ବିଶ୍ୱକପ୍ ଟ୍ରଫି ପାଇଁ ରବିବାର ହେବ ମହାମୁକାବିଲା। ଭାରତ ସହିତ ଲଢ଼ିବ 5 ଥରର ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ଦଳ। 2003ରେ ହୋଇଥିବା ମୁକାବିଲାରେ ପରାସ୍ତ ହୋଇଥିଲା ଭାରତ। ଆଉ ଏଥର ପ୍ରତିଶୋଧ ନେବାର ଅପୂର୍ବ ସୁଯୋଗ ରହିଛି ରୋହିତ ବାହିନୀ ପାଖରେ। 2003ରେ ସୌରଭ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଫାଇନାଲ ଖେଳିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଦଳ 360 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଭାରତ 234 ରନ୍ ହିଁ କରିପାରିଥିଲା। ବୀରେନ୍ଦ୍ର ସେହ୍ୱାଗ ସର୍ବାଧିକ 82 ରନ୍ କରିଥିଲେ। ଦ୍ରାବିଡ଼ 47, ସଚିନ 4, ଗାଙ୍ଗୁଲି 24 ରନ୍ କରି ଆଉଟ୍ ହୋଇଯାଇଥିଲେ। ହେଲେ ଏଥର ଭାରତୀୟ ଟିମ୍ କିନ୍ତୁ ଜବରଦସ୍ତ ଫର୍ମରେ ରହିଛି। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଅପରାଜୟ ରହିଛି ଏବଂ ଅଷ୍ଟ୍ରେଲିଆକୁ ଲିଗ୍ ପର୍ଯ୍ୟାୟରେ ମଧ୍ୟ ହରାଇ ସାରିଛି। ତେଣୁ 2003ର ପ୍ରତିଶୋଧ 2023ରେ ଦେବା ପାଇଁ ଚେଷ୍ଟା କରିବ ଭାରତ। 2003ରେ ବିଶ୍ୱକପ୍ରେ ଉପ ଅଧିନାୟକ ଥିବା ରାହୁଲ ଦ୍ରାବିଡ଼ ଏବେ ଭାରତୀୟ ଦଳର ମୁଖ୍ୟ କୋଚ୍। ଟିମ୍ର ଭଲ ପ୍ରଦର୍ଶନ ପଛରେ ଦ୍ରାବିଡ଼ଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଭାରତ ବିଶ୍ୱକପ୍ ଜିତିଲେ ଦ୍ରାବିଡ଼ଙ୍କ 2003ର ଆଶା ପୂରଣ ହୋଇପାରିବ। ବିଶ୍ୱକପ୍ ଟ୍ରଫି ପାଇଁ ରବିବାର ହେବ ମହାମୁକାବିଲା। ଭାରତ ସହିତ ଲଢ଼ିବ 5 ଥରର ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ଦଳ। 2003ରେ ହୋଇଥିବା ମୁକାବିଲାରେ ପରାସ୍ତ ହୋଇଥିଲା ଭାରତ। ଆଉ ଏଥର ପ୍ରତିଶୋଧ ନେବାର ଅପୂର୍ବ ସୁଯୋଗ ରହିଛି ରୋହିତ ବାହିନୀ ପାଖରେ। 2003ରେ ସୌରଭ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଫାଇନାଲ ଖେଳିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଦଳ 360 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଭାରତ 234 ରନ୍ ହିଁ କରିପାରିଥିଲା। ବୀରେନ୍ଦ୍ର ସେହ୍ୱାଗ ସର୍ବାଧିକ 82 ରନ୍ କରିଥିଲେ। ଦ୍ରାବିଡ଼ 47, ସଚିନ 4, ଗାଙ୍ଗୁଲି 24 ରନ୍ କରି ଆଉଟ୍ ହୋଇଯାଇଥିଲେ। ହେଲେ ଏଥର ଭାରତୀୟ ଟିମ୍ କିନ୍ତୁ ଜବରଦସ୍ତ ଫର୍ମରେ ରହିଛି। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଅପରାଜୟ ରହିଛି ଏବଂ ଅଷ୍ଟ୍ରେଲିଆକୁ ଲିଗ୍ ପର୍ଯ୍ୟାୟରେ ମଧ୍ୟ ହରାଇ ସାରିଛି। ତେଣୁ 2003ର ପ୍ରତିଶୋଧ 2023ରେ ଦେବା ପାଇଁ ଚେଷ୍ଟା କରିବ ଭାରତ। 2003ରେ ବିଶ୍ୱକପ୍ରେ ଉପ ଅଧିନାୟକ ଥିବା ରାହୁଲ ଦ୍ରାବିଡ଼ ଏବେ ଭାରତୀୟ ଦଳର ମୁଖ୍ୟ କୋଚ୍। ଟିମ୍ର ଭଲ ପ୍ରଦର୍ଶନ ପଛରେ ଦ୍ରାବିଡ଼ଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଭାରତ ବିଶ୍ୱକପ୍ ଜିତିଲେ ଦ୍ରାବିଡ଼ଙ୍କ 2003ର ଆଶା ପୂରଣ ହୋଇପାରିବ।